ଆମର ସିନ୍ଦୁରପଙ୍ଗରେ ଆମେ ଯେନ୍ ଏକତା ମଞ୍ଚର ଲାଗି ମୋତେ ଗୋଟେ ଭିତରେ ଭାବନା ଆସିଲା, ଆଉ ଆମେ ସମସ୍ତେ ଏକ ହେଲୁ। ସିନ୍ଦୁରପଙ୍ଗ, ଦଣ୍ଡେଇପାଲି ଆଉ କୁଦୋପାଲି ସମସ୍ତେ ମିଶିକରି ଏକତା ମଞ୍ଚ ଲାଗି ଆମେ ସମସ୍ତେ ସମାଜ ସେବାରେ କର୍ମା, ସବୁ ଧର୍ମ ଜାତି ବିଶେଷ ନିର୍ବିଶେଷରେ କର୍ମା ବୋଲିକରି ଆମେ ଭାବିଲୁ। ଆଉ ଆଜି ଅନେକ ଲୋକମାନଙ୍କୁ ଯେନ୍ କମ୍ବଳ ବଣ୍ଟନ ହେଲା, ସେଥିର୍ଲାଗି ମୁଇଁ ସମସ୍ତ ଟିମ୍କୁ ଧନ୍ୟବାଦ ବି ଦଉଛେ। ଆଉ ଆମର ମଧ୍ୟରେ ନାଉରୀ ଦାଦା ବି ଆସିବାର ଥିଲା, ସେ ଆସି ନାଇଁ ପାରେ, ଆଜି ଦିଲ୍ଲୀ ଯାଇଥିଲେ ବୋଲି। ନେକ୍ସଟ ଥର ସେ କହିଛନ୍ ମୁଇଁ ଜରୁର ଆସମି ଆଉ ନିଶ୍ଚୟ ଏଥିରେ ଭାଗ ନେବି ବୋଲି ସେ କହିଛନ୍।
ପ୍ରାୟ କେତେ ଲୋକ ଆଜି କମ୍ବଳ ବଣ୍ଟନ କରାଯାଇଛି?
ଆଜି 400ରୁ 450 ଲୋକମାନଙ୍କୁ ଆଜି କମ୍ବଳ ବଣ୍ଟା ହେଇଛି।
ସମସ୍ତେ ଖାଇକିରି ଯିବେ, ସମସ୍ତଙ୍କ ଲାଗି ଖାଇବାର ବ୍ୟବସ୍ଥା କରାହେଇଛେ।
ତ କେନ୍ କେନ୍ ଅଞ୍ଚଳରୁ ସବୁ ହେଇଯିବ?
ସମସ୍ତେ
ଏଇଟା ସବୁ ଗାଁରୁ, ବାଦିପାଲି, କୁଦୋପାଲି, ଆମର ଦଣ୍ଡେଇପାଲି, ସିନ୍ଦୁରପଙ୍ଗ, ଥେମରା, ତୁମେସିଙ୍ଗା, ତକବା, ସବୁ ଗାଁରୁ ଅଞ୍ଚଳରୁ ଆସିଲେ ଆଜି।
ତ ଆଗକେ ଆଉ ହେନ୍ତା ଏକତା ମଞ୍ଚ କାଣା କରବାର ଲକ୍ଷ୍ୟ ରଖିଛି?
ଆଗକେ ଏକତା ମଞ୍ଚ ଯେନ୍ତା ଫ୍ରି ଟ୍ରେନିଂ, ଏସି ଟ୍ରେନିଂ, ଆମର ଫ୍ରିଜ୍, ଏସି, ଟିଭି, ଆମର ମୋଟର ବାଇଣ୍ଡିଂ, ଏସବୁ ଫ୍ରିରେ ଯେନ୍ତା ଟ୍ରେନିଂ ଦେମା, ବ୍ଲଡ୍ କ୍ୟାମ୍ପ କରବାର୍ ଲାଗି ଯାଉଛୁ। ତାପରେ ବିଶେଷ କରି ମାଗଣା ଶିକ୍ଷା କେନ୍ଦ୍ରରେ ଯେନ୍ ଟ୍ୟୁସନ୍ର ବି କରବାର୍ ଲାଗି ଯାଉଛୁ। ତାପରେ ଆମର ମେନ୍ କାର୍ଯ୍ୟ ହଉଛି ଯେନ୍ ଜାନୁଆରୀ 26 ଦିନ ଯେନ୍ ଆମେ ରଖିଛୁ ଆମର ଦେଶ ଲାଗି, ସମସ୍ତେ ଆମେ ଚାହୁଁଛୁ ଏଦିନ ରାତିରେ, ସରି, ଆମର ଦିନ ବେଲେ ଯେନ୍ ଫ୍ଲାଗ ହୋଷ୍ଟିଂ ହେବା, ଆମର 15,000 ପାଖାପାଖି ଲୋକ ଯେନ୍ ଜମା ହେମୁ, ଆମର ଦେଶ ଲାଗି ସମସ୍ତେ ଏକ ହେଇକରି ଯେତେବେଳେ କାମ କର୍ମା, ଆମେ ଭାବିଛୁ ଆମର ଦେଶ ନିଶ୍ଚୟ ଉନ୍ନତି ଆଡ଼େ ଯିବ।
ହଁ, ଆମର ମଧ୍ୟରେ ଆଉ ଏବେ ସମ୍ମାନିତ କରିନାଇଁ ପାରିଥି ପୂଜାରୀ ପୂଜାରୀ ନାୟକ ଟା ଥିଲେ, ହଁ, ଆସୁଥିବେ ଆଉ ତାଙ୍କୁ ବି ସମ୍ମାନିତ କରୁଥିବା।
ଆଉ ମୁଇଁ ବହୁତ ଦିନୁ ସାନି ଆଜ୍ଞା ସାଙ୍ଗେ ଆସୋସିଏଟେଡ୍ ଅଛେ।
ସମସ୍ତେ ଖାଇକିରି ଯିବେ, କେହି ବିନା ଖାଇକିରି ନାଇଁ ଯିବେ। ଆଉ ଏବେ ମୁଇଁ ଚାହିଁବି
ଆଉ ଏ ଏକତା ମଞ୍ଚ ହେଲା ଯେନ୍ ବହୁତ ବଢ଼ିଆ ଇନିସିଏଟିଭ୍ ହେ।
ଆମର ସିନ୍ଦୁରପଙ୍କ ଅଟୋ ୟୁନିୟନର ସିନ୍ଦୁରପଙ୍କ auto ୟୁନିୟନର ପ୍ରେସିଡେଣ୍ଟ ଆସିଛନ୍, ତାଙ୍କୁ ଗୋଟେ ସମ୍ମାନିତ କରିଦେମା।
ଆମର "United we stand, divided we fall." ଏକତା ଥିଲେ ଆମେ ଆଗକେ ବଢ଼ମା, ଡେଭଲପ କର୍ମା ଭାରତ ବର୍ଷରେ।
ତାଙ୍କ ଲାଗି ଗୋଟେ ଉଚ୍ଚ କରତାଳ ଦଉଥିବା ସେ ସେବା ଦଉଥିବାରୁ
ଆଉ ଯଦି ଡିଭାଇଡ ହେଇଯିମା, ଶତ୍ରୁ ଆସିକରି ଭାରତ ଭିତରୁ ଆଉ ବାହାରୁ ବି ଆମକୁ ଆଟାକ୍ କରିବେ।
ଆଉ ତାଙ୍କୁ ଗୋଟେ ଷ୍ଟଲଟେ ଦେଇକିରି
ତ this is a very good initiative. ଆଉ I am very thankful to Subhash ଭାଇ, ମାନସ ଭାଇ and all my brothers from Sindurpang and Dandepali ଯେ ଇଏ ଏନ୍ତା ଗୋଟେ ଏକତା ମଞ୍ଚ କରିଛନ୍। ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ହେ ଯେନ।
ବହୁତ ବହୁତ।
ଆସିଲେ, ସାମିଲ ହେଲେ, କମ୍ବଳ ବଣ୍ଟନରେ ସହଯୋଗ କଲେ, କେମିତି ଅନୁଭବ ଲାଗୁଛି ଆଉ କାଣା ଆବଶ୍ୟକତା ରହିଛି?
ମତେ ବହୁତ ଖୁସି ଲାଗୁଛେ। ଆଜି ଇ ଜାଗାକେ ଆସିବାର ଥିଲା ଆମର ପୂର୍ବତନ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ଆସିବାର ଥିଲା। ସେ କିଛି ଜରୁରୀ କାମରେ ଦିଲ୍ଲୀ ଗସ୍ତରେ ଅଛନ୍। ମୁଇଁ ତାଙ୍କର ଧର୍ମପତ୍ନୀ ହିସାବରେ ଏଣୁ ଯୋଗ ଦେଇଛେ ତାଙ୍କର ନିର୍ଦ୍ଦେଶ କ୍ରମେ। ଆଉ ଇ କାର୍ଯ୍ୟକ୍ରମଟା ବହୁତ ଆବଶ୍ୟକ ଏ, କାହେଲେ ଯେ ଆମର ସହରରେ ବହୁତ ଗରିବ ବୁଢ଼ା ବୁଢ଼ୀ ରହୁଛନ୍, ଇହାଚିନି ଶୀତ ବହୁତ ପଡୁଛେ। ଯେନ୍ଟା ଇ ଏକତା ମଞ୍ଚ କରିଛନ୍ ଲୋକଙ୍କୁ କମ୍ବଳ ବାଣ୍ଟିବାର କାର୍ଯ୍ୟକ୍ରମଟା ବହୁତ ବଢ଼ିଆ କାର୍ଯ୍ୟକ୍ରମ। ସେଥିଲାଗି ମୁଇଁ ଏକତା ମଞ୍ଚର ସୁଭାଷ ଭାଇଙ୍କୁ ଆଉ ବାକି ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ।